ଆଜି ହେଉଛି ହାତ ଧୁଆ ଦିବସ। ଆମେ ହାତ ଧୋଇବାର ଶିଖିଛେ କି ନାହିଁ? ଆମେ ସବୁ ହାତ ଧୋଇବାର ଶିଖିଛେ ନା? ଖାଇବା ଆଗରୁ ଧୋଇବା ହାତ, ଖାଇବା ଆଗରୁ ଧୋଇବା ହାତ, ଖାଇବା ପରେ କ'ଣ ଆସୁ ଧୋଇବା ହାତ, ନାଇଁ କି? ଖାଇବା ଆଗରୁ, ଖାଇବା ପରେ ଧୋଉଛେ। ମା ମାନେ କ'ଣ କରିବା? ପିଲାମାନଙ୍କୁ ତ ଖାଇବା ଆଗରୁ ପରେ ଧୋଇବାକୁ କହିଲା। ମା ମାନେ ଧୋଇବା ଆଗରୁ ହାତ ଧୋଇବ, ରୋଷେଇ ଘରକୁ ଗଲା ଆଗରୁ ହାତ ଧୋଇବ, ପରିବା କାଟିଲା ବେଳକୁ ପରିବାକୁ ଧୋଇକି କାଢ଼ିବ, କାଟିଲା ପରେ ପୁଣି ହାତ ଧୋଇବ। ଯେତେ ଥର ପାରୁଛ ହାତକୁ ୱାଶ୍ କର। ପରିବାରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଜୀବାଣୁ ଥାଉଛି, ନଖ ସନ୍ଧିରେ ଆମର ରହିଯାଉଛି, ଆମେ ତାକୁ ପକେଇ ଦେଉଛେ, ପରିବା ପକେଇ ଦେଉଛେ କି ନାହିଁ? ପରିବାଟାକୁ ଧୋଇବ ହଳଦୀ ପାଣିରେ କିମ୍ବା ଲୁଣରେ ଧୋଇବ। ହଳଦୀ କିମ୍ବା ଲୁଣରେ ଧୋଇବ, ତା ମଇଳା ଛାଡ଼ିଲା ପରେ ତାକୁ ଆମେ ଛାଣିକି ରଖିବା, କାଟିବା। କାଟିକି ଧୋଇବାନି, ସେ ଭୁଲ କେବେ ହେଲେ କରିବାନି, କାଟିକି ଧୋଇବାନି। ଆସ ବସ ବାପା ବସେ, କାଟିକି ଧୋଇବାନି, ହେଲା। ଆଉ ଗୋଟେ କଥା ହେଲା କ'ଣ, ଖାଇବାକୁ ଦେବା ଆଗରୁ ତ ଧୋଇବା ହାତ। ଅଳିଆ ଆମେ କାଢୁଛେ, ହାତରେ ଅଳିଆ ଗୋଟେ ଦଉଛେ ବହୁତ ଥର, ନାଇଁ କି? ହାତରେ ଅଳିଆ ଗୋଟେ ନଖ ସନ୍ଧିରେ ରହୁଛି କି ନାହିଁ? ନଖ ସନ୍ଧିରେ ମଇଳା ରହିବାକୁ ହବନି। ଯେତେ ଥର ଆମେ ଯେକୌଣସି କାମକୁ ଆମ ଅଡ଼ୁଆ ଲାଗିଲେ ହାତଟାକୁ ଧୋଇବା। କୋଉଥିରେ ଧୋଇବା? ଖାଲି ସେମିତି ନାହିଁ, ସାବୁନରେ ଧୋଇବା, ନହେଲେ ଆମର ଲିକ୍ୱିଡ଼ ୱାଶରେ ଧୋଇବା। ଲିକ୍ୱିଡ଼ ସାବୁନ ବି ମିଳିଲାଣି, ଏଇଟା ହେଉଛି ଲିକ୍ୱିଡ଼ ସାବୁନ। ନହେଲେ ଆମେ ସାବୁନ କିଛି ନହେଲେ ଲାଇଫବୟ ସାବୁନ ତ 5 ଟଙ୍କା ଦେଇ ରଖିପାରିବା ନା। ଲାଇଫବୟ ସାବୁନରେ ହାତ ଧୋଇବା, ତାକୁ ପୁଣି ଆଉଥରେ ୱାଶ୍ କରିକି ଧୋଇଦେବା, ହେଲା। ସମସ୍ତେ ଗୋଟେ ଜିନିଷ ସମସ୍ତେ ଜଣେ ଜଣଙ୍କୁ ଶିଖେଇବା। ଏଠି 10 ଜଣ ବସିଛ ମାନେ 10 ଜଣ ଗୋଟେ 100 ଜଣ ପାଖକୁ ଯିବାକୁ ପଡ଼ିବ। ସମସ୍ତେ ରାଜି ତ? ସମସ୍ତେ ରାଜି? ହାତ ଧୁଆ ସମସ୍ତେ କରିବା। ପିଲାମାନଙ୍କୁ ହାତ ଧୋଇବାର ଶିଖେଇବା, ଖାଇବା ପୂର୍ବରୁ ବାରମ୍ବାର ହାତ ଧୋଇବା ଶିଖେଇବା। ନଖ ଚୋବେଇବନି ପିଲେ, ନଖ ଡ୍ରେସ୍ ଏମିତି ଚୋବେଇବନି। ନଖ ଡ୍ରେସ୍ ଚୋବେଇଲେ ସବୁ ଜୀବାଣୁ ଭିତରକୁ ଯିବ, ସେ ପୋକ ଡାଲୁ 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 ପୋକ ହବ, ଆମ ପେଟ କାଟିବ, ଡାକ୍ତର ପାଖକୁ ଯିବା, ପେଟଟାକୁ ଆଉଥରେ କାଟେ ବୋଲି କହିବେ ଡାକ୍ତର, ହଁ କି ନାହିଁ? ପେଟ କାଟିଲା ପର୍ଯ୍ୟନ୍ତ।